ମିସ୍ତ୍ରୀଟା ଗୋଟେ ଆମର ଲାଗିଛି ଏଠି।
ଟାଟା ମୋଟର ମିସ୍ତ୍ରୀ।
ଖୋଲୁଛି ହେଲା, ବହୁତ ଖତରନାକ ଭାଙ୍ଗିଲା ଭାଇ ଆମ ରିଙ୍ଗଟା। ମୁଁ ଆଉ ଜୀବନରେ କେବେ ଗାଡ଼ି ଚଲାଇବିନି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆଜି ଭାଇ ସକାଳୁ ସକାଳୁ ଭାତ ଖାଇକି ଆମେ ଆସିଥିଲୁ କାମ କରିବା ପାଇଁ। ଆଉ କାମ ତ ଏମିତିକି ଆପଣମାନେ ଆଗ ଭିଡ଼ିଓରେ ଦେଖିଥିବେ, ଜାଣିଥିବେ, ହଳ କରିବା ପାଇଁ ଆସୁଛି କିଛି ଦିନ ହେଲା, କିଛି ଦିନ ତ 2 ଦିନ ହେଲା ମୁଁ ଏଇଠି ଲାଗି ପଡ଼ିଛି। ବାକି ଆଜି ଭୋର ସକାଳୁ ସକାଳୁ ଭାଇ ଆମର ଗାଡ଼ି ଖରାପ ହେଇଗଲା। ଗାଡ଼ି ଖରାପ ହେଇନି, ଆମ ରିଙ୍ଗଟା ପୁରା ଏମିତି କିଛି ଭାଙ୍ଗି ଯାଇଛି ହେଲା। ଦେଖ, ଏମିତି କିଛି ଦେଖାଯାଉଛି। ଦେଖ, ରିଙ୍ଗଟା କେମିତି ପୁରା ଭାଙ୍ଗି ଯାଇଛି ଦେଖ। ଆଉ ମିସ୍ତ୍ରୀଟା ଗୋଟେ ଆମର ଲାଗିଛି ଏଠି।
ଟାଟା ମୋଟର ମିସ୍ତ୍ରୀ।
ଖୋଲୁଛି ହେଲା, ବହୁତ ଖତରନାକ ଭାଙ୍ଗିଲା ଭାଇ ଆମ ରିଙ୍ଗଟା।
ମେନ୍ କମି ଟାଟା ମୋଟର ମିସ୍ତ୍ରୀ ଟାବର।
ଟାଟା ମୋଟର୍ସ କମ୍ପାନୀ ମିସ୍ତ୍ରୀ।
ଇଆଡ଼େ ଦେଖ, ତାର ଟ୍ରାକ୍ଟର ଆଶାରେ ନାଇଁ ରବ।
ବିରେ ଲାଗି ପଡ଼ିଛି।
ପୁରା ଭାଇ ଏମିତି କିଛି ହେଲା, ଭାଙ୍ଗି ଯାଇଛି ଦେଖ। ତ ସେଇଥିପାଇଁ ଆଉ ଆଜି ହଳ ଫଳ କିଛି ହେବନି ଯାହା ଲାଗୁଛି।
ଭାଇ ବନ୍ଧୁ ମାନେ।
ଆଉ ଇଏ ଆଉ ଟ୍ରାକ୍ଟର ଭରସା ରହିଲାନି, ଯାହା ଲାଗୁଛି ସେ କୁଦାରେ କରିଦେବ।
ଭାଇ ବନ୍ଧୁ ମାନେ, ଆମର ଗାଡ଼ି ଖରାପ।
ଦେଖ, ଆଜିର ସିନ୍ ଏମିତି କିଛି ହେଇଯାଇଛି। ତ ଏଇନା କେମିତି କ'ଣ କରାହେବ, ଏଟା ଉଠା ହେବ ହେଲା ରାସ୍ତାକୁ, ଯେମିତି ଯାହା ବି ହଉ ରାସ୍ତାକୁ ପହଞ୍ଚିବାକୁ ପଡ଼ିବ, ନହେଲେ ହେବନି ଭାଇ। ଆଉ ମଝି ବିଲର ଭାଇ ବିଲ ଆମର ମଝି ବିଲ ତ ହିଡ଼ରେ ଅଛି ହେଲା, ଆଉ ରାସ୍ତା ଆମର ସେଇ ସାଇଡ଼୍ରେ ଅଛି, ବହୁତ ଦୂରିଆ ନେବାକୁ ପଡ଼ିବ ଆମକୁ। ଆଉ କେମିତି ନେବା?
ଦୂର।
1 କିଲୋମିଟର ଦୂର କେମିତି କ'ଣ ନିଆହେବ? ଆଜି ଅବସ୍ଥା ଢିଲା ହେଇଯିବ।
ଏଇଟା ଫୋର୍ଜି ଦିଅ।
ଦେଖ, ପୁରା ଖତରନାକ ଭାଙ୍ଗିଛି ଭାଇ। ଦେଖ, ଫାଳେ ରିଙ୍ଗ ସିଆଡ଼େ ଲାଗିଛି ଆଉ ଫାଳେ ରିଙ୍ଗ ଇଆଡ଼େ ଅଛି।
ଇଆଡ଼େ ହିଡ଼ରେ ଲାଗି ଯାଇଛି।
ଲଙ୍ଗଟା ଇଆଡ଼େ ହିଡ଼ରେ ଲାଗିଛି ଦେଖ, ଏଠି ଉଠୁନି। ଆଉ ଆମର ଆଜିର ଡ୍ରାଇଭର ଥିଲା ଇଏ, ଦେଖ, ଏଇ ସିଏ ଏମିତି କରିଦେଇଛି।
ଆମର ମିସ୍ତ୍ରୀଟା।
ମିସ୍ତ୍ରୀଟା ଲାଗି ପଡ଼ିଛି, ବାକି ଏଇନା ପର୍ଯ୍ୟନ୍ତ କିଛି ସମାଧାନ ହେଇପାରୁନି। ଆଉ ବାକି ଚାଲ, କେତେବେଳେ ହେଉଛି ଆଉ କେମିତି କ'ଣ ନିଆ ହେବ ଆପଣମାନଙ୍କୁ ଟିକେ ଟିକେ ଦେଖେଇବି। ଚାଲ, କେମିତି ନିଆ ହେବ? ପିକଅପ୍ ଆସିବ କି ନା ଆମେ ନେବା?
ନଗରରେ ରିଙ୍ଗଟା ଲୋଡ କର ଆର୍ ନେଇକରି ଆସ।
ଆର୍ ଗାଡ଼ିଟା ତାହେଲେ କେମିତି ବଢ଼େଇବା ରିଙ୍ଗ ନା ହେଲେ?
ବାହାରିବ ସେଟା କାଟିଲେ।
ତ ଯେମିତିକି ଜାଣିଥିବ ଭାଇ ନା, କାଦ ସିଜନଟା ଆଉ ଟ୍ରାକ୍ଟର ଚଲେଇଲେ ଭାଇ ଏ ଅସୁବିଧା ଗୁଡ଼ା ସବୁଦିନ ଟିକେ ଟିକେ ଫେସ୍ କରିବାକୁ ପଡ଼େ। କେଉଁଠି ଗାଡ଼ି ଭାଙ୍ଗେ, କେଉଁଠି ଫସେ ହେଲା, ଏମିତି ତ ସବୁଦିନ ଆମ ସହିତ ହେଉଛି। ଏଇଟା ଆମ ପାଇଁ ଏଇଟା ବଡ଼ କଥା ନୁହେଁ, ସବୁଦିନ ଆମ ସହିତ ଏମିତି ହେଉଛି ହେଲା। ତ ବାକି ଚାଲ, କେତେବେଳେ ହେଉଛି ଆପଣମାନଙ୍କୁ ଦେଖେଇବି ହେଲା। ତ ସିଆଡ଼େ କାଠ ଦିଆହେଉଛି ଆମର। ବାକି ମୁଁ ପାଖରେ ନାହିଁ, ଟିକେ ଦୂରିଆରୁ କ୍ୟାମେରା କରୁଛି, ଯେହେତୁ କଥା ଗୁଡ଼ା ଶୁଣାଯିବନି ନହେଲେ ସେଇଥିପାଇଁ। ଆଉ ଗାଡ଼ିର ଅବସ୍ଥା କେମିତି କ'ଣ ହେଇଛି ଦେଖ, ଡ୍ରାଇଭର ଗୁଡ଼ାକ କେତେ ରିସ୍କ ଉଠେଇବାକୁ ପଡ଼େ ଆଜି ଜାଣିବ ଆପଣମାନେ। ଫାଇନାଲି ଗାଡ଼ିଟା ଭାଇ ବାହାରିଗଲା। ତ ସେମାନେ ଦେଖ ଭାଇ ନା, ଖୋଲି ଯାଇଛି ଆଉ ବାକି ନା ନେଉଛୁ ଖାଲି ରିଙ୍ଗଟା। ଏମିତି କାମ କରିବାକୁ ପଡ଼ୁଛି ଏ ଜିନିଷର ଭାଇ। ହଁ, ଗାଡ଼ି ଠୋକର ଆନ୍ତେ।
ᱡᱟᱦᱟᱸ ᱵᱟᱲᱟᱭ ᱜᱮᱭᱟ ᱜᱟᱹᱰᱤ ᱫᱚ ᱵᱟᱹᱧ ᱴᱷᱟᱹᱠᱩᱨᱟ᱾
ଘଣ୍ଟା କତେ ରହିଛି।
ᱛᱤᱱᱟᱹᱜ ᱦᱟᱢᱟᱞᱟᱭᱟ? ବାସ୍ ହେଇଗଲା।
ᱦᱩᱭᱩᱜᱼᱟ ᱭᱟ, ᱵᱟᱭ ᱪᱤᱠᱟᱹᱜᱼᱟ ᱵᱟᱝᱜᱮ᱾ ମେଡ଼ିକାଲ ହସ୍ପିଟାଲ ଯିବା ନା, ନହେଲେ କିଛି ହେବନି ଆଜି।
ଗାଡ଼ିଟା ଟ୍ରିଟମେଣ୍ଟ କରିଦେବ।
ତ ସାଙ୍ଗମାନେ, ମୁଁ ଭାଇ ପଳେଇ ଆସିଲି। ଆଉ କ'ଣ କହିବି ଭାଇ, ଗାଡ଼ି ତ ଖରାପ ହେଲା, ତା ସହିତ ଭାଇ ମୋର ଦେହ ଟିକେ ଭଲ, ମାନେ କ'ଣ କହିବି, ମୋର ଦେହ ଟିକେ ଭଲ ଲାଗୁନି, ତ ସେଇଥିପାଇଁ ମୁଁ କାମରୁ ପଳେଇ ଆସିଲି। ଆଉ ଏଇନା ଘରକୁ ପହଞ୍ଚିଛି। ଆଉ ଦେଖିପାରୁଥିବ ପାଗଟା ଏମିତି କିଛି ହେଇଛି ନା। ଆଉ ଘରେ ଭାଇ ଆମର ଆଜି କେହି ନାହାନ୍ତି ଦେଖ। ଆଉ ଘରେ ଭାଇ ତାଲା ମରା ହେଇଛି ଦେଖ ଭାଇ, ଘରେ ତାଲା ମରା ହେଇଛି ଭାଇ, ଘରେ କେହି ନାହାନ୍ତି ହେଲା। ଫୁଲମାନେ ଯାଇଛନ୍ତି ଭାଇଙ୍କ ଘରକୁ କାମ କରିବା ପାଇଁ, ଘରକୁ ତ ନୁହେଁ ବିଲକୁ ହେଲା, ଭାଇମାନଙ୍କର ବିଲକୁ ଯାଇଛନ୍ତି କାମ କରିବା ପାଇଁ। ଆଉ ଚାବିଟା ନେଇକି ଯାଇଛନ୍ତି ଭାଇ। ମୁଁ ଏଇନା ଆସିଛି ଘରକୁ, ବାକି କ'ଣ କହିବି, ଘରେ ତାଲା ମରା ହେଇଛି। ଆଉ ଭାତ କେମିତି ଖାଇବା? ଭାତ ଦୂରେ, ଚାବି ହିଁ ନାହିଁ ହେଲା, ଆଉ ଭାତ କେମିତି ଖାଇବା? ତ ଦେଖିବା କେମିତି କ'ଣ ହେଉଛି। ତାପରେ ଏଇନା ଭାଇ 2 ବଜେ ପାଖାପାଖି ହେଉଛି, ଆଉ ଭଲ ଲାଗୁନି ଟିକେ ଦେହ। ତ ଚାଲ, ଆଉ କେତେବେଳେ ଦେଖା ହେଇଯିବା। ଏଇନା ଟିକେ ମୁଁ ରେଷ୍ଟ କରେ ହେଲା, ଭଲ ଲାଗୁନି ଦେହଟା, ପୁରା ଜ୍ୱର ଜ୍ୱର ଲାଗୁଛି କାମ କରୁ କରୁ। ଆଉ ଯେମିତିକି ଆପଣମାନେ ଦେଖିଲେ ଭାଇ, ଗାଡ଼ି ସବୁ ଏମିତି ଫସେ ଭାଙ୍ଗେ, ଏଇଟା ତ ଆମର ସବୁଦିନଙ୍କର କାମ, ମାନେ ସବୁଦିନ ଆମ ସହିତ ଏମିତି ହୁଏ ହେଲା। ଡ୍ରାଇଭର ଯଦି ହେଇଥିବେ, ଯଦି ଟ୍ରାକ୍ଟର ଡ୍ରାଇଭର ମାନେ କ'ଣ କହିବେ, ଯଦି ହଳ କରୁଥିବେ, ତାହେଲେ ଏସବୁ ଜିନିଷ ସବୁଦିନ ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିବ ନିଶ୍ଚୟ ହେଲା। ଆଉ ମୁଁ ଥରେ ଥରେ ଏମିତି ଲାଗିଯାଏ କି ଭାଇ, ମୁଁ ଆଉ ଜୀବନରେ କେବେ ଗାଡ଼ି ଚଲାଇବିନି, ଏମିତି ଲାଗିଯାଏ ହେଲା। ଆଉ ବାକି ଚାଲ, ମୁଁ ରେଷ୍ଟ କର ଟିକେ, ଆଉ କେତେବେଳେ ଦେଖା ହେଇଯିବ। ତ ସେମାନେ ନା ଭାଇ, ଆସିଥିଲି ମୁଁ ଫୁଲମାନଙ୍କୁ ନେବା ପାଇଁ ଆଉ ବିଲକୁ ହେଲା। ଆଉ ଏଇନା ଘରକୁ ଯାଉଛୁ। ଆଉ ଦେଖିପାରୁଥିବେ ବାବୁର ଅବସ୍ଥା କେମିତି କ'ଣ ହେଇଯାଇଛି, ଆଉ ପୁରା ଖେଳୁଥିଲା। ଆଉ ପୁରା କାମ କଲୁ, ଆର୍ କେତେ ରହିଲା ବାକି?
ଆର୍ କେତେ ହେବ? ଦୁଇଟା, ତିନିଟା, ଚାରିଟା।
ଆହୁରି ଚାରିଟା ଅଛି?
ହଁ।
ଆର୍ କେତେ ଦିନ ଖଣ୍ଡେ ଲାଗିବ?
ବଡ଼ ବିଲଟା।
ଆର୍ କେତେ ଦିନ ଖଣ୍ଡେ ଲାଗିବ?
ଆର୍ 2 ସପ୍ତାହ ହେବ।
4-5 2 ସପ୍ତାହ ଏତେ ଦିନ କିବ?
ହଏ।
ହଁ।
ବଡ଼ ବଡ଼ ବିଲ ଗାଇ।
ଆଉ ବାକି ଚାଲ, ଏଇନା ଯାଉଛୁ ଘରକୁ ଭାଇ ସନ୍ଧ୍ୟା ଟାଇମ୍ରେ। କ'ଣ କହିବି, ଚାବି ତ ଥିଲାନି ଘରେ ଭାଇ ହେଲା, ତ ସେଥିପାଇଁ ଆଜି ଘରେ ଭାତ ଖାଇନି। ଏଇନା ଚାବିଟା ଆଣିଛୁ ନା?
ହଁ, ମୁଁ କହୁଛି ତୁମେ ତ ମାଲିକ କିଣି ଦଉଛି, ସେଥିପାଇଁ ଆଣିଲି ଚାବି।
ଆଉ ବାକି ଚାଲ, ଏଇନା ଘରକୁ ଯାଉଛୁ, ପହଞ୍ଚିଲା ତ ଦେଖା ହେବନି, ଚାଲ। ତ ସେମାନେ ଏଇନା ଭାଇ ସନ୍ଧ୍ୟା ଟାଇମ୍ଟା ଏଇନା ଫେରିଛି। ତେବେ ଆଉ ଚାଲ, ଏଇନା ସନ୍ଧ୍ୟା ଟାଇମ୍ରେ କ'ଣ ସବୁ କାମ ଅଛି, ଯଦି କାମ ଦେଖିବେ ଭାଇ। ଇଆଡ଼େ ଫୁଲ ଆମର ଡ୍ରେସ୍ ଗୁଡ଼ା ଯେତିକି ବାହାରେ ଥିଲା ସେଗୁଡ଼ା ସବୁ ଭିତରେ ଦେଉଛି, ଯେଉଁ ଡେଲି ୟୁଜ୍ କରିବାର ନୁହଁ, ସେ ମାନେ ଯୁଆଡ଼େ ଯିବାର ଯେଉଁ ଜିନିଷ ଗୁଡ଼ା ଆମର ଥାଏ ନାଇଁ?
ହଏ, ଆଜ୍ଞା ମ୍ୟାଡ଼ାମ୍।
ଆଚ୍ଛା।
ଆଜ୍ଞା ସାର୍।
ଆଚ୍ଛା।
ହଏ।
ଆଉ ବାକି ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା। କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ।
ହଏ, ଭଲ ଲାଗିଥିବ ଯଦି ନିହାତି କମେଣ୍ଟ କରିବେ, କମେଣ୍ଟରେ ନିହାତି କହିବେ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ନାଇଁ ଗୋ।
ଚାଲ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ବାଏ।
ମିନି ବ୍ଲଗ୍ରେ। ଠାଏ ଠାଏ।
ଚାଲ, ଜୟ ଜଗନ୍ନାଥ।